ମହାପୁରୁଷ କହିଲେ, ବାବୁରେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ ପାଇଁ ଯୁଗେ ଯୁଗେ ପ୍ରଭୁ ଅବତାର ହେଇଛନ୍ତି। କେତେ ଅବତାର ହେଇଛନ୍ତି ଅଧର୍ମର ବିନାଶ ଏବଂ ଧର୍ମର ସ୍ଥାପନ ପାଇଁ? କେତେ ଥର କହୁନାହାନ୍ତି? ଆପଣ ଜାଣିଥିବେ, 10 ଅବତାର କଥା ଜାଣିଥିବେ। 10 ଥର ଅବତାର ହେଇଛନ୍ତି। ଜୟଦେବ ଲେଖିଲେନି, ପ୍ରଥମ ଅବତାର ଭଗବାନଙ୍କର ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର କଚ୍ଛପ ଅବତାର, ତୃତୀୟ ଅବତାର ବରାହ ଅବତାର, ଚତୁର୍ଥ ଅବତାର ନରସିଂହ ଅବତାର, ପଞ୍ଚମ ଅବତାର ବାମନ ଅବତାର, ଷଷ୍ଠ ଅବତାର ପରଶୁରାମ ଅବତାର, ସପ୍ତମ ଅବତାର ରାମା ଅବତାର, ଅଷ୍ଟମ ଅବତାର ବଳରାମ ଅବତାର, ନବମ ଅବତାର ବୁଦ୍ଧ ଅବତାର, ଦଶମ ଅବତାର ପ୍ରଭୁଙ୍କର କଳ୍କୀ ଅବତାର। ଏ 10 ଅବତାର କଥା ଆପଣ ଜୟଦେବଙ୍କର ଜାଣିଛନ୍ତି, କିନ୍ତୁ ଭାଗବତ ଯେଉଁମାନେ ପଢ଼ିଥିବେ, ସେ ଭାଗବତରେ ଭଗବାନଙ୍କର 24 ଅବତାର ବର୍ଣ୍ଣନା ରହିଛି। କଣ କଣ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଲା ବରାହ ଅବତାର, ତୃତୀୟ ଅବତାର ନାରଦ ଅବତାର, ଚତୁର୍ଥ ଅବତାର ନର ନାରାୟଣ ଅବତାର, ପଞ୍ଚମ ଅବତାର କପିଳ ଦେବ ଅବତାର, ଷଷ୍ଠ ଅବତାର ଦତ୍ତାତ୍ରେୟ ଅବତାର, ସପ୍ତମ ଅବତାର ଯଜ୍ଞ ଅବତାର, ଅଷ୍ଟମ ଅବତାର ଋଷଭ ଦେବ ଅବତାର, ନବମ ଅବତାର ପୃଥ୍ୱୀ ଅବତାର, ଦଶମ ଅବତାର ମତ୍ସ୍ୟ ଅବତାର, 11 ଅବତାର କଚ୍ଛପ ଅବତାର, 12 ଅବତାର ଧନ୍ୱନ୍ତରୀ ଅବତାର, 13 ଅବତାର ମୋହିନୀ ଅବତାର, 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର, 15 ଅବତାର ହେଲେ ବାମନ ଅବତାର, 16 ଅବତାର ପରଶୁରାମ ଅବତାର, 17 ଅବତାର ବେଦବ୍ୟାସ ଅବତାର, 18 ଅବତାର ରାମା ଅବତାର, 19 ଅବତାର ବଳରାମ ଅବତାର, 20 ଅବତାର କୃଷ୍ଣ ଅବତାର, 21 ଅବତାର ହରି ଅବତାର, 22 ଅବତାର ହଂସା ଅବତାର, 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର, 24 ଅବତାର କଳି ଯୁଗରେ ଗୋଟିଏ ରହିଛି, ତାର ନାମ ହେଲା କଣ? କଳଙ୍କି ରୂପକୁ ଧରି ବଉଳ, ଧଳା ଧଳା ଘୋଡ଼ା ଚଢି ବଉଳ,
ଧଳା ଧଳା ଘୋଡ଼ା ଚଢି।
କୃଷ୍ଣ ବଳରାମ ମେଷ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ଅବତାର ଜଗନ୍ନାଥଙ୍କର ବାକି ରହିଛି, ତାର ନାମ ହେଲା କଳ୍କୀ ଅବତାର। ଏଇଟା କଣ ସତ? ଏ ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯୋଉଠି ଦେଖିଲାଣି, ମଙ୍ଗଳ ଗ୍ରହରେ ଯୋଉଠି ମଣିଷ ପହଞ୍ଚି ସାରିଲାଣି, ବୈଜ୍ଞାନିକ ମାନେ ପହଞ୍ଚି ସାରିଲେଣି, ସେଠି ପୁଣି ଅବତାର ଫବତାର ଠାକୁର, ୟାକୁ କିଏ ବିଶ୍ୱାସ କରିବ? ପୁଣି ମାନବ ରୂପରେ ଅବତାର ରୂପରେ ଜନ୍ମ। ହଁ, ଯଦି ରାମ ଅବତାରକୁ ମାନୁଛେ, ଯଦି କୃଷ୍ଣ ଅବତାରକୁ ମାନୁଛେ, ବୁଦ୍ଧ ଅବତାର ଯଦି ମାନୁଛେ, ତାହେଲେ କଳ୍କୀ ଅବତାରକୁ ଆମକୁ ମାନିବାକୁ ପଡିବ। ମ୍ଳେଚ୍ଛ ନିବହ ନିଧନେ କଳୟ ଶିଖର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୌତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଜୟଦେବ ଲେଖିଲେ ନାଇଁ। ତେଣୁ ସେଇ କଳ୍କୀ ଅବତାର କଥା ଆମେ ଆଲୋଚନା କରିବା, ପଛରେ ସେ କହିବୁ ଆମେ କଳ୍କୀ ଅବତାର ସତ ନା ମିଛ, ଆଉ ସେ କଳ୍କୀ ଅବତାର ହେବେ କିଏ, ଆଉ କୋଉଠି ହେବେ, କୋଉ ଦେଶ, କୋଉ ରାଜ୍ୟ, କୋଉ ଜିଲ୍ଲା, କୋଉ ଗାଁ, କୋଉ ମାସ, କୋଉ ବର୍ଷ, କୋଉ ମାସ, କୋଉ ମସିହା, କୋଉ ବାର, କେତେଟା ବେଳେ, ବାପା ମା ନାଁ କଣ, କଣ କଣ ସବୁ କୋଉଠି ଥିବେ, କଣ କରିବେ, ଏ କଥା ଆମେ କହିବୁ ଆପଣମାନଙ୍କୁ ସବୁ ଗୋଟିଏ ଗୋଟେ କରି ବୁଝେଇ। କଳ୍କୀ ଅବତାର ସତ୍ୟତା କଣ, କଳ୍କୀ ଅବତାର ଏକ ବିଚାର ବିମର୍ଶ, ଭଗବାନଙ୍କର କଳ୍କୀ ଅବତାର, କଳିଯୁଗରେ କଳ୍କୀ ଅବତାର ଏକ ବିଚାର କରିବାର କଥା। ପ୍ରକୃତରେ ଏହାର ସତ୍ୟ ସତ୍ୟ କେତେ ଆମେ ଆପଣମାନଙ୍କୁ ବୁଝେଇବୁ। 3 ଦିନ ତ ଆହୁରି ଅଛି ନା, କିନ୍ତୁ ଆଜି ଆମେ ଗୋଟିଏ ବିଷୟ ଆଲୋଚନା କରୁଛେ ଯେ ଭଗବାନ ଯେବେ ଯେବେ ଧର୍ମର ଗ୍ଲାନି ହୁଏ ସେତେବେଳେ ଅବତାର ନିଅନ୍ତି ପ୍ରଭୁ। ସବୁ ଯୁଗରେ ଅନେକ ବାର ଅବତାର ନେଇଛନ୍ତି, ଏହି ଅବତାର ଗୁଡ଼ିକ କହିଲୁ। ଯୁଗ କୋ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ, ରାଧେ ଗୋବିନ୍ଦ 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 ରେ ଉଦ୍ଧବ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ। ଏ ଚାରି ଯୁଗରେ ଭଗବାନ ଅନେକ ବାର ଅବତାର ହେଇଛନ୍ତି ଧର୍ମ ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ। ତେଣୁ ସତ୍ୟ ଯୁଗରେ ଧର୍ମର ଗୋଟିଏ ପାଦ, ଏ ଧର୍ମର ଥିଲା ଚାରି ପାଦ। ଏ ଧର୍ମର ଏ ପାଦକୁ କାଟିବା ପାଇଁ ଅସୁର ହେଇଗଲା କେତେ ଅକ୍ଷର ନା ଚାରି ଅକ୍ଷର ବିଶିଷ୍ଟ। କିଏ? ମୁରାସୁର। ଏ ମୁରାସୁର ରୂପକ ରାକ୍ଷସକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଲେ। କଣ କି? ନରସିଂହ, ଶେଷ ନରସିଂହ ଅବତାର ହେଇଥିଲେ ପ୍ରଭୁ। ଆଉ ସତ୍ୟ ଯୁଗରେ ଭଗବାନ କହିଲେ ରେ ସତ୍ୟ ଯୁଗର ମଣିଷ ଉଦ୍ଧାର ପାଇବାକୁ ଚାହୁଁଛ, ଇଏ ମଣିଷ ଯୋନି ଜନ୍ମରୁ ମଣିଷ ଶରୀରରୁ ମୁକ୍ତି ପାଇବାକୁ ଚାହୁଁଛ ନା? ହଁ ନା, ଯଦି ମୁକ୍ତି ପାଇବାକୁ ଚାହୁଁଛ ରେ ସତ୍ୟ ଯୁଗର ମଣିଷ, ତୁମ ପାଇଁ ସହଜ ସରଳ ବାଟ ସତ୍ୟ ଯୁଗରେ କଣ?
ନା କୃତି ତୁ ଧ୍ୟାୟତେ ବିଷ୍ଣୁ, ତୁମେ ତପସ୍ୟା କର। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ସଂସାର ଭିତରେ ରହି, ପରିବାର ଭିତରେ ରହି, ପରିବାର ଧର୍ମ ପାଳନ କରି, ପରିବାର ପ୍ରତି କର୍ତ୍ତବ୍ୟତାକୁ ତୁଲେଇ ଯଦି ଏ ସଂସାର ଉଦ୍ଧାର ପାଇବାକୁ ଚାହୁଁଛ, ମୁକ୍ତି ପାଇବାକୁ, ତୁମ ପାଇଁ ସହଜ ବାଟ ହେଉଛି ତପ କର, ତପ କର, ତପ କର, ତପସ୍ୟା କର। ସତ୍ୟ ଯୁଗ ହେଲା ତପସ୍ୟା ପ୍ରଧାନ ଯୁଗ। ଏ ସତ୍ୟ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗର ଧର୍ମର ଗୋଟେ ପାଦ କଟିଗଲା, ଧର୍ମ ରହିଲା ତିନି ପାଦ। କଣ କଣ? ଶୌଚ, ଦୟା, ସତ୍ୟ। ଇଏ ତିନି ପାଦରେ ଧର୍ମ ରହିଲା ତ୍ରେତୟା ଯୁଗରେ। ଯଦି ଧର୍ମ ରହିଲା ତିନି ପାଦ, ତାହେଲେ ତ୍ରେତୟା ଯୁଗର ଆୟୁଷ ଟିକେ କମିକି ହେଇଗଲା କେତେ ନା 12,96,000 ବର୍ଷ ହେଉଛି ତ୍ରେତୟା ଯୁଗର ଆୟୁ। ମନେ ରଖନ୍ତୁ। ତେଣୁ ଯଦି ଧର୍ମର ଏକ ପାଦ କଟିଲା, ତ ସେଇଭଳି ତ୍ରେତୟା ଯୁଗରେ ଧର୍ମ ତିନି ପାଦ ରହିଲା, ଅସୁର ମଧ୍ୟ ହେଇଗଲା ତିନି ଅକ୍ଷର ବିଷ୍ଟ ଧର୍ମ ନାଶ କରିବା ପାଇଁ। କିଏ ତ୍ରେତୟା ଯୁଗର ଅସୁର? ରାବଣ। ତିନି ଅକ୍ଷର ବି ଅନେକ ଅସୁର ଥିଲେ, କିନ୍ତୁ ତା ଭିତରେ ସବୁଠାରୁ ବଡ ଅସୁର, 56 ଘଣ୍ଟା ଯୁଗ ଭୋଗ କରିବ ବୋଲି ବ୍ରହ୍ମାଙ୍କ ଠାରୁ ବର ପାଇଥିବା ବଡ ଅସୁର ହେଉଛି କିଏ ନା ରାବଣ। ଏ ରାବଣ ହେଉଛି ବଡ ଅସୁର। ତେଣୁ ତ୍ରେତୟା ଯୁଗରେ ଧର୍ମ ରହିଲା ତିନି ପାଦ, ଅସୁର ହେଇଗଲା ତିନି ଅକ୍ଷର ଧର୍ମର ନାଶ କରିବା ପାଇଁ। ତ ସେଇଥିପାଇଁ ତ୍ରେତୟା ଯୁଗର ଆୟୁଷ କମିଗଲା 12,96,000 ବର୍ଷ। ତ୍ରେତୟା ଯୁଗର ମଣିଷର ଆୟୁଷ କେତେ ହେଲା କମିକିରି ନା 10,000 ବର୍ଷ। ସତ୍ୟ ଯୁଗରେ ଲକ୍ଷେ ବର୍ଷ ମଣିଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ ବଞ୍ଚିଲେ 10,000 ବର୍ଷ। ଆଉ ଯଦି ତ୍ରେତୟା ଯୁଗରେ 10,000 ବର୍ଷ ମଣିଷ ବଞ୍ଚିଲା, ଧର୍ମର ଯଦି ତିନି ପାଦ ରହିଲା, ସେ ଧର୍ମର ନାଶ କରିବ ଅସୁର ତିନି ଅକ୍ଷର ବିଷ୍ଟ ହେଇଗଲା ରାବଣ। ସେ ରାବଣ ରୂପକ ରାକ୍ଷସକୁ ମାରି ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି ତିନି ଅକ୍ଷରେ ଅବତାର ନେଲେ। କିଏ? ଶ୍ରୀରାମ। ଆଉ ତ୍ରେତୟା ଯୁଗର ମଣିଷ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଉଦ୍ଧାର ପାଇବୁ କେମିତି? ପରିବାର ଭିତରେ ରହି, ସଂସାର ଭିତରେ ରହି, ପରିବାର ଦାୟିତ୍ୱ ତୁଲେଇକି କେମିତି ଆମେ ମୁକ୍ତି ପାଇବୁ? ଜୀବାତ୍ମା କେମିତି ମୁକ୍ତି ପାଇବ? ନା ତ୍ରେତୟା ଯୁଗର ରେ ମଣିଷ, ତୁମ ପାଇଁ ସହଜ ସରଳ ବାଟ ମୁକ୍ତି ପାଇବା ପାଇଁ ହେଲା କଣ ନା ତ୍ରେତୟାମ ଯଜତ ମୁଖେ, ତୁମେ ଯଜ୍ଞ କର। ତ୍ରେତୟା ଯୁଗ ହେଲା ଯଜ୍ଞ ପ୍ରଧାନ ଯୁଗ। ଏ ତ୍ରେତୟା ଯଦି ଯଜ୍ଞ ପ୍ରଧାନ ଯୁଗ ହେଲା, ତାହେଲେ ତ୍ରେତୟା ଯୁଗରେ ଧର୍ମ ରହିଲା ତିନି ପାଦ, ଅସୁର ହେଇଗଲା ତିନି ଅକ୍ଷର ବିଷ୍ଟ, ଏବଂ ତାକୁ ମାରିକି ଧର୍ମ ରକ୍ଷା କରି ଭଗବାନ ବାଧ୍ୟ ହେଇକି ତିନି ଅକ୍ଷର ଅବତାର ଶ୍ରୀରାମ, ଏବଂ ମଣିଷ ଉଦ୍ଧାର ପାଇବାକୁ ଗଲେ ବାଟ ହେଲା ଯଜ୍ଞ। ତ୍ରେତୟା ଚାଲିଗଲା। ତାପରେ ଆସିଲା କୋଉ ଯୁଗ? ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମର ଆଉ ଗୋଟେ ପାଦ କଟିଗଲା, ଧର୍ମ ରହିଲା ଦୁଇ ପାଦ। କଣ କଣ? ଦୟା ଆଉ ସତ୍ୟ। ଏ ଦି ପାଦରେ ଦ୍ୱାପର ଯୁଗରେ ଧର୍ମ ରହିଲା। ଯଦି ଧର୍ମ ରହିଲା ଦୁଇ ପାଦ, ତାହେଲେ ଦ୍ୱାପର ଯୁଗର ଆୟୁଷ କମିକି ହେଇଗଲା କେତେ? କେତେ ହେଲା? 8,64,000 ବର୍ଷ ଦ୍ୱାପର ଯୁଗର ଆୟୁ। ଯଦି 8,64,000 ବର୍ଷ ହେଲା ଦ୍ୱାପର ଯୁଗର ଆୟୁଷ, ତାହେଲେ ଦ୍ୱାପର ଯୁଗରେ ମଣିଷ କେତେ ବର୍ଷ ଆୟୁଷରେ ବଞ୍ଚିଲା? କେତେ ବର୍ଷ ମଣିଷର ଆୟୁଷ ହେଲା ଦ୍ୱାପର ଯୁଗର? ନା 1000 ବର୍ଷ। ସତ୍ୟ ଯୁଗରେ ଲକ୍ଷେ, ତ୍ରେତୟା ଯୁଗରେ 10,000, ଦ୍ୱାପର ଯୁଗରେ ମଣିଷ ବଞ୍ଚୁଥିଲା 1000 ବର୍ଷ। ଯଦି ଧର୍ମ ରହିଲା ଦୁଇ ପାଦ, ଦୟା ଆଉ ସତ୍ୟ ରୂପରେ ଭାବରେ, ତାହେଲେ ଦ୍ୱାପର ଯୁଗରେ ଅସୁର ମଧ୍ୟ ହେଇଗଲା ଦୁଇ ଅକ୍ଷର ବିଷ୍ଟ। କିଏ? କଂସ। ଏ କଂସ ରୂପକ ଦୁଇ ଅକ୍ଷର ବିଷ୍ଟ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି ଦୁଇ ଅକ୍ଷର ଅବତାର ନେଲେ କୃଷ୍ଣ। ଆଉ ଭଗବାନଙ୍କୁ ଦ୍ୱାପର ଯୁଗର ମଣିଷକୁ ପଚାରିଲା, ପ୍ରଭୁ, ସଂସାର ଭିତରେ ରହି, ପରିବାର ଭିତରେ ରହି ଉଦ୍ଧାର ପାଇବାର ବାଟ କଣ? ଏ ଜୀବାତ୍ମା କେମିତି ମୁକ୍ତି ପାଇବ? ନା ଗୋଟିଏ ବାଟ, ଦ୍ୱାପରେ ପରିଚର୍ଯ୍ୟାୟାମ ପ୍ରବ୍ରଜ୍ୟା କର, ସେବା କର। ଇଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। ଏଇ କଳି ଯୁଗ, କଳି ଯୁଗରେ ଧର୍ମ ରହିଲା ଏକ ପାଦ। କଣ? ସତ୍ୟ। କଳିଯୁଗରେ ଧର୍ମ ରହିଲା ଏକ ପାଦ ସତ୍ୟ। ମାନେ ଆଜି କିଛି ଲୋକଙ୍କ ପାଖରେ ସତ ଅଛି ବୋଲି ଏ ସଂସାରରେ ଧର୍ମ ଅଛି। ଯଦି ସତ ନଥାନ୍ତା, ଧର୍ମ ରହିନଥାନ୍ତା। ସତ ଅଛି ବୋଲି, ଧର୍ମ ଅଛି ବୋଲି କିଛି ଦିନ ତଳେ ଆପଣ ଜାଣିଥିବେ ଯେ ଅଟୋରେ ଗୋଟେ ସ୍ତ୍ରୀ ଲୋକଟେ ତା ସୁନା ଗହଣା, ଟଙ୍କା, ପର୍ସ ଛାଡ଼ି ଦେଇକି ଆସିଥିଲା। ସେ ଅଟୋବାଲା ନେଇକି ଥାନାରେ ଆଡ୍ରେସ ପଚାରିକି ସେ ସ୍ତ୍ରୀ ଲୋକକୁ ଫେରିଲା। ସତ ଅଛି ନା? ଦୁନିଆ ଯେତେ ଖରାପ ହେଇଥାଉ, ଲୋକମାନେ ଲୋକ ଚରିତ୍ର ଯେତେ ଖରାପ ହଉ, ତଥାପି ସତ ଅଛି, ଧର୍ମ ଅଛି। ନାଇଁ, ରାସ୍ତାରୁ ପାଇଥିବା ଲୋକ ଧନ ମଧ୍ୟ, ଟଙ୍କା ମଧ୍ୟ ନେଇକି ବି ପୋଲିସ ଥାନାରେ ଦେଇ ଆସୁଥିଲା ଭୁବନେଶ୍ୱରରେ। ତେଣୁ ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାର ନାମ ହରିବଂଶ। ସେ ହରିବଂଶରେ ଲେଖିଲେ ସତ ଅଛି ବୋଲି ସତ୍ୟରେ ପୃଥିବୀ ଦେଉ।
ଅଛି ଶସ୍ୟ ଫଳ ଦେଉ,
ଅଛି ଶସ୍ୟ ଫଳ।
ସତ୍ୟରେ ମେଘମାନେ ଯେ ବର୍ଷନ୍ତି ସଲୀଳା ବାବୁ,
ବର୍ଷନ୍ତି